ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଶିକ୍ଷକମାନେ ସବୁବେଳେ ଶିକ୍ଷା ଅଧିକାରୀ, ଶିକ୍ଷା ବିଭାଗ ଦ୍ୱାରା ଶୋଷଣ ଶିକାର ହେଇଛନ୍ତି ଏବଂ ଗତକାଲି ତେବେ ଲେଟର ଆସିଲା ଏବଂ ଗଭର୍ଣ୍ଣମେଣ୍ଟ ଡିକ୍ଲାର କଲା ଯେ ଆପଣଙ୍କର ଛୁଟି କରାଯିବ, ଅର୍ଥାତ୍ 31 ଡିସେମ୍ବର ଯାଏଁ ଛୁଟି ଦିଆଯିବ। 1 ଜାନୁଆରୀରୁ ଆପଣଙ୍କର ସ୍କୁଲ ନୂଆବର୍ଷ ପରେ ଖୋଲାଯିବ। ସେ ସମୟରେ ଦେଖାଯାଇଛି ଯେ ଶିକ୍ଷକମାନେ ବି ଡ୍ୟୁଟି କରୁଛନ୍ତି, ତାପରେ ବି ବହୁତ ସାରା ଲୋକଙ୍କର ଏହା ନଜର ରହିଛି ଯେ ଶିକ୍ଷକମାନେ ଘରେ ବସି ଦରମା ନେଉଛନ୍ତି। ଏବଂ ସେଇ ସମୟ ଭିତରେ ଆପଣଙ୍କର ଚିଠି ଏହା ଆସୁଛି ଯେ ଶିକ୍ଷକମାନେ ବିନା ପିଲାରେ ମଧ୍ୟ 10ଟାରୁ 4ଟା ସ୍କୁଲରେ ପ୍ରେଜେଣ୍ଟ ରହିବେ। ଏହା ଦୁର୍ଭାଗ୍ୟଜନକ ବିଷୟ, ନିଶ୍ଚିତ ଦୁର୍ଭାଗ୍ୟଜନକ ବିଷୟ। ଏବଂ ଏଇଭଳି ଚିଠି କରିବା ସହସାହସ କାହାର ହେଲା? ଏବଂ ଯିଏ ଚିଠି କରିଛନ୍ତି, ଯେଉଁ ଶିକ୍ଷା ଅଧିକାରୀ କରିଛନ୍ତି, ସେ ବି କହୁଛନ୍ତି ଯେ ଶିକ୍ଷା ବିଭାଗରୁ ଆମକୁ ଇନଷ୍ଟ୍ରକ୍ସନ ଆସିଛି ସ୍କୁଲ ଖୋଲାଯିବା ପାଇଁ ଏବଂ 10ଟାରୁ 4ଟା ସ୍କୁଲ ଖୋଲାଯିବ। ତ ମୁଁ ସେ ରିଗାର୍ଡିଂ ଆପଣଙ୍କୁ ଲେଟର ଦେଖେଇବି, ଆପଣ ଦେଖିନେବେ। ତ ଆପଣ ଜାଣିନେବେ କ'ଣ ରହିଛି ଛୁଟି ଆପଣଙ୍କର, ମାନେ ପରେ ମଧ୍ୟ ଆପଣଙ୍କୁ ସ୍କୁଲ 100% ଟିଚରମାନଙ୍କୁ 10ଟାରୁ 4ଟା ବିନା ପିଲାରେ ସ୍କୁଲରେ ପ୍ରେଜେଣ୍ଟ ରହିବାକୁ କହିବାର ଉଦ୍ଦେଶ୍ୟ କ'ଣ ଏବଂ ଏହା ଆପଣ କରିବେ କି ନାହିଁ ତାହା ମଧ୍ୟ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଗୋଟେ ଛୋଟ କଥା, ଯେଉଁମାନେ ଶିକ୍ଷକମାନେ ଅଛନ୍ତି, ଶିକ୍ଷକ ଭାଇ ବନ୍ଧୁମାନେ ଅଛନ୍ତି, ଓଟେଟ୍ କ୍ୱାଲିଫାଏ କରିପାରୁନାହାନ୍ତି, ଆପଣଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ ରହିଛି। ଆମେ ଆପଣଙ୍କ ପାଇଁ ଓଟେଟ୍ କ୍ଲାସ୍ ନେଇକି ଆସୁ, ପେଡ୍ କ୍ଲାସ୍, ଯାହାକି ଆପଣଙ୍କର 1 ଡିସେମ୍ବରରୁ ଆରମ୍ଭ ହୋଇଯାଉଛି। ଆପଣ ଏନରୋଲ୍ କରିନିଅନ୍ତୁ, ଜଏନ୍ କରିନିଅନ୍ତୁ। ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ ଦେଖାଉଛି, ପ୍ରାଇସ୍ ବହୁତ କମ୍ ରହିଛି। ପେପର 1 ପାଇଁ 699 ଟଙ୍କା 15 ନଭେମ୍ବର ପୂର୍ବରୁ, ପେପର 2 ପାଇଁ 899, ଦୁଇଟା ପେପର ପାଇଁ ଆପଣଙ୍କର 1299। ନିଶ୍ଚିତ ଭାବେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଯେଉଁ ମାନେ ବିଓ କରିଛନ୍ତି, ଚିଠି କରିଛନ୍ତି, ସେ ଚିଠି ସେ ଗଣଶିକ୍ଷା ବିଭାଗରୁ ଅର୍ଡର କୋଉଠି ପାଇଲେ? କାହିଁକିନା ଆମେ କେହି ବି ପାଇନି ଅର୍ଡର, କିନ୍ତୁ ସେ ଅର୍ଡର ପାଇଛନ୍ତି, ଯାହାକି ସ୍କୁଲ ଖୋଲିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛନ୍ତି ଏବଂ ସବୁ ଶିକ୍ଷକ 10ଟାରୁ 4ଟା ସ୍କୁଲ ପ୍ରେଜେଣ୍ଟ ହେବା ପାଇଁ ଉପସ୍ଥିତ ଦେଇଛନ୍ତି। ବାସ୍ତବରେ 10ଟା 4ଟା ପିଲା ମାନେ ନଥିବା ସତ୍ତ୍ୱେ ଶିକ୍ଷକମାନେ କରିବେ କ'ଣ? ଶିକ୍ଷକମାନଙ୍କୁ ଏସ୍ଏମ୍ଇର ଗାଇଡ଼ଲାଇନ୍ ଏହା କୁହାଯାଇଛି ଯେ ପିଲା ଶିକ୍ଷକମାନଙ୍କୁ ସ୍କୁଲ ଡକାଯାଇପାରିବ ଟେଲି କାଉନସିଲିଂ ପାଇଁ, ଅର୍ଥାତ୍ 20ଟି ପିଲାଙ୍କୁ ଫୋନ୍ କରିବା ପାଇଁ ଦାୟିତ୍ୱ ଦିଆହେଇଛି। ପର ଡେ ଶିକ୍ଷକମାନେ ଫୋନ୍ କରିବେ ଏବଂ ତା ସହିତ ପିଲାମାନଙ୍କୁ ଭଲ ମନ୍ଦ ବୁଝିବା ପାଇଁ ଯେଉଁ ଫୋନ୍ କରାଯିବ, ତା ସହିତ ଆପଣ ଅନଲାଇନ୍ କ୍ଲାସ୍ ପାଇଁ ବି ଶିକ୍ଷକମାନେ ସ୍କୁଲ ପ୍ରେଜେଣ୍ଟ ରହିବେ। କିନ୍ତୁ ତା ମାନେ ନୁହେଁ ଯେ ଏଇ 6 ଘଣ୍ଟା ଟାଇମ୍ ଲାଗିବ ଆପଣଙ୍କର ପୁରା ମାନେ ସ୍କୁଲ ସାରିବା ପାଇଁ। ଦେଖନ୍ତୁ, ଏଇ କଥା ଶୁଣିକି ଭିଡ଼ିଓରେ ବହୁତ ସାରା ଅନ୍ୟ ମାନେ ଯେଉଁମାନେ ଅଣଶିକ୍ଷକ ଅଛନ୍ତି କମେଣ୍ଟ ଦେଉଛନ୍ତି ଯେ ଅନ୍ୟମାନେ ଡ୍ୟୁଟି କରୁଛନ୍ତି ଫୁଲ୍ ଟାଇମ୍, ଶିକ୍ଷକମାନେ ତ ଦରମା ନେଉଛନ୍ତି, ଡ୍ୟୁଟି କରିବା ବାଧୁଛି କ'ଣ ପାଇଁ? ବାଧୁନି ଆଜ୍ଞା, ଯଦି କାମ ଥାନ୍ତା ଶିକ୍ଷକମାନେ କେହି ପଛଘୁଞ୍ଚା ଦିଅନ୍ତେନି, ରାତି ରାତି କାମ କରନ୍ତି। କିନ୍ତୁ ଏଠି କିଛି କାମ ନାହିଁ, ଅଯଥା ସେଠି ବସି ସମୟ ନଷ୍ଟ କରିବା ନିଶ୍ଚିତ ଭାବେ ବାଧିବ। କାହିଁକିନା ଶିକ୍ଷକମାନେ ସବୁ ମାନେ ଅନ୍ୟ ସବୁ ଯେତେ ସବୁ ଏମ୍ପ୍ଲୟମେଣ୍ଟ ସେକ୍ଟର ଅଛି ସବୁଠୁ ଅଧିକ ପରିଶ୍ରମୀ। ହୁଏତ ସେ ସ୍କୁଲରେ କାମ କରନ୍ତି, ସ୍କୁଲ ସମୟ ବାହାରେ ମଧ୍ୟ ଘରେ ବିଭିନ୍ନ କାମ ଥାଏ, ସେମାନେ ବି ଘରେ କାମ କରନ୍ତି ଏବଂ ସମାଜ ସେବାରେ ବି କେତେଜଣ ମନୋନିବେଶ କରନ୍ତି। ତେଣୁ କିଛି କାମ ତ ଆଟଲିଷ୍ଟ ଦରକାର, ସେଠି ବସିକି କ'ଣ କରିବେ? ଏହା ହିଁ ରହିଛି ଆଜିର ପ୍ରଶ୍ନ। ଏବଂ କାମକୁ କେହି ଡରୁନାହାନ୍ତି, ଦରମା ନେଉଛନ୍ତି, କାମ କରିବେ ଠିକ୍ ଅଛି, କିନ୍ତୁ ବାସ୍ତବରେ 10ଟା 4ଟା କାମ ଥିବା ଦରକାର। କିନ୍ତୁ ସେ ବିଓଙ୍କ ଯାହା ଲେଟର ରହିଛି, ମାନେ ମନମୁଖୀ ଲେଟର, ସେଟା ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ, ତାପରେ ଡିସିସନ୍ ଆପଣଙ୍କର, ଆପଣ କଣ ଡିସିସନ୍ ନେଉଛନ୍ତି। ରାଜକନିକା ବିଓ ପ୍ରଥମେ ଏଭଳି ଅର୍ଡର ଦେଇଥିଲେ, ତାକୁ ଆମେ ପ୍ରତିହତ କରିଥିଲୁ। ତାପରେ ଆମେ ଦେଖିଥିଲୁ ଗୋପବନ୍ଧୁ ନଗର ବିଓ ଦେଇଥିଲେ, ତାପରେ ବର୍ତ୍ତମାନ ଏଇ ବିଓ ଦେଇଛନ୍ତି। ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର ରହିଛନ୍ତି ଗୋଣ୍ଡିଆ, ତାଙ୍କ ତରଫରୁ ଲେଟର ରହିଛି 15/10/2020ରେ। ସବୁ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ମାନଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲର ଦିଆହେଇଛି ଯେ reopening school after COVID-19, COVID-19 ପରେ ସ୍କୁଲ ରିଓପନିଂ କରିବା ପାଇଁ। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର କୁହାହେଉଛି, "Sir, madam, I am direct to intimate you that the School and Mass Education Department instructed to open school from 13/10/2020." ଦେଖନ୍ତୁ, 13/10/2020ରୁ କେଉଁ ସ୍କୁଲ କେଉଁଠି ଓପନ୍ କରିବା ପାଇଁ କୁହାଗଲା, ଆମେ ବି ବର୍ତ୍ତମାନ ଯାଏଁ ଜାଣିନେ। ଓକେ, ତ 13/10ରୁ କିଏ ସ୍କୁଲ ଓପନ୍ କରିବାକୁ କହିଲା? 10ଟାରୁ 4ଟା ଯାକେ ସ୍କୁଲରେ ୱିଦାଉଟ୍ ଷ୍ଟୁଡେଣ୍ଟସ୍ ସେ ଓପନ୍ କରିବା ପାଇଁ କୁହାହେଇଛି। ଏଇଟା ବଡ଼ ଅଦ୍ଭୁତ ଘଟଣା ଆଜ୍ଞା। କେଉଁଠି ଆପଣଙ୍କର ସ୍କୁଲ ଓପନ୍ କରିବା ପାଇଁ କୁହାଗଲା 13 ତାରିଖ ଦିନଠାରୁ ଏବଂ ପିଲାମାନଙ୍କ ବିନା 10ଟାରୁ 4ଟା କିଭଳି ଭାବେ କିଏ ରହିବ, ତାହା କୌଣସି ମାନେ ଅଫିସିଆଲ ଲେଟର ଆସିନାହିଁ without students. Hence you are present in the ସେଇ ଆପଣଙ୍କର ଷ୍ଟାଫ୍ ମାନଙ୍କ ସହିତ ସ୍କୁଲର ଟିଚିଂ, ନନ୍ ଟିଚିଂ ସମସ୍ତ ଷ୍ଟାଫ୍ ମାନଙ୍କ ପ୍ରେଜେଣ୍ଟ ରହିବା ପାଇଁ କୁହାଯାଇଛି। ତ ସ୍କୁଲ ପରମିସେସ୍ ଏବଂ ସ୍କୁଲକୁ।
ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ କୁହାଯାଇଥିଲା, ସେଇଟା ଅଲଗା କଥା। କିନ୍ତୁ 10ରୁ 4ଟା ଯେଉଁ ମେନସନ୍ କରାଯାଇଛି, ସେଇଟା କୁହାଯାଇ ନଥିଲା। ଏବଂ ଏଇଟା ବର୍ତ୍ତମାନ ସବୁ CRCକୁ ସର୍କୁଲେଟ୍ କରାଯାଇଛି ଏବଂ ବିଓ ମହାଶୟଙ୍କର ସେତିକି ସତ୍ସାହସ ନାହିଁ ଯେ ଏଇ ଜିନିଷଟାକୁ ଡିଓଙ୍କୁ ସେ ଫରୱାର୍ଡ଼ କରିଥାନ୍ତେ। ଅର୍ଥାତ୍ ମେମୋ କରାଯାଇଛି ଓନ୍ଲି CRCC ମାନଙ୍କୁ, କିନ୍ତୁ କୌଣସି ଆପଣଙ୍କର ଡିଓ ବା SMEକୁ ତାଙ୍କର ସତ୍ସାହସ ନାହିଁ ମେମୋ କରିବା ପାଇଁ। ଓକେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଗତକାଲି ଯାହା ଲେଟର୍ ଥିଲା ଆପଣ ଦେଖିନିଅନ୍ତୁ। ଗତକାଲି ଲେଟର୍ ଆପଣଙ୍କୁ କୁହାଯାଇଛି ଯେ ଆପଣଙ୍କର 9 ଟୁ 12 ଷ୍ଟାଣ୍ଡାର୍ଡ଼ ଯେଉଁ ସ୍କୁଲ ଓପନ୍ କରିବା ପାଇଁ କୁହାଯାଇଥିଲା ନଭେମ୍ବର 15 ପରେ, ସେ ନେଇ ଆପଣଙ୍କର ଗାଇଡ଼ଲାଇନ୍ସ ବା SOP ପ୍ରସ୍ତୁତ ଚାଲିଛି। କିନ୍ତୁ କୋଭିଡ଼-19କୁ ଦୃଷ୍ଟିରେ ରଖି ନାଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିସିସନ୍ ନେଇଛି, ସ୍କୁଲ କଲେଜ ସବୁ ମାନେ ବନ୍ଦ ରହିବ। କେଉଁ ଯାକେ ନା ଆପଣଙ୍କର 31 ଡିସେମ୍ବର 2020। ଆପଣ ଦେଖିପାରୁଥିବେ, କ୍ଲିୟରଲି ମେନସନ୍ କରାଯାଇଛି। ଓକେ, ତ ଦେଖନ୍ତୁ, ମାନେ ଏକ୍ସପିରିଏନ୍ସ ରହିଛି କାହାର ନା ମାନେ ଆପଣଙ୍କର ପାଖ ସ୍କୁଲ ରିଓପନ୍ କରାଯାଇଥିଲା ଫ୍ୟାକ୍ଟରେ ଏବଂ କୋଭିଡ଼ କେତେ ବର୍ତ୍ତମାନ ମାନେ ସେମାନଙ୍କର ଆଫେକ୍ଟେଡ଼ ହେଇଛନ୍ତି, ସେୟାକୁ ଦୃଷ୍ଟିରେ ରଖି and conduct examination, academic comprehensive entrance ଏସବୁ କରାଯିବ, ଇଭାଲୁଏସନ୍ କରାଯିବ ଆଣ୍ଡ ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ବି ଆପଣଙ୍କର ଚାଲୁ ରହିବ। Teaching, non teaching staff may be call to schools for online teaching, tele counselling ଏଇସବୁ ପାଇଁ ଡକାଯାଇପାରିବେ, ସେମାନଙ୍କ ସ୍କୁଲ ଡକା ଆସିପାରିବେ ଏବଂ ଷ୍ଟାଣ୍ଡାର୍ଡ଼ SOP ମାନିବେ, କଣ୍ଟେନମେଣ୍ଟ ଜୋନ୍ରେ ଆସିବେ ନାହିଁ। ଏ ସବୁ ତମାମ ଜିନିଷକୁ ଆଖି ଆଗରେ କରାଯିବ। କିନ୍ତୁ ଏଇସବୁ ବିଓ ରହିଛନ୍ତି, ଏଇସବୁ ଶିକ୍ଷାଧିକାରୀ ରହିଛନ୍ତି, ଏମାନେ ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି। ତେବେ କ'ଣ କୁହାଯିବ ଏମାନଙ୍କୁ? ବାସ୍ତବରେ ଏଇଭଳି ଶିକ୍ଷାଧିକାରୀମାନଙ୍କ ପାଇଁ ଶିକ୍ଷକ ସମାଜ ଆଜି ଜର୍ଜରିତ। ଆଜି ଶିକ୍ଷକ ସମାଜ ଆଜି ସବୁ ସମୟରେ ଶୋଷଣ ଶିକାର ହେଉଛନ୍ତି। ଆଉ କୌଣସି ଗୋଟେ ମାନେ ଲେଡ଼ିଜ୍ ଶିକ୍ଷକ ମାନେ ଶିକ୍ଷୟିତ୍ରୀ ଆମେ ଦେଖୁଛେ, ବହୁତ ସାରା ମାତୃତ୍ୱକାଳୀନ ଛୁଟି ନେଉଛନ୍ତି, ସେମାନଙ୍କୁ ଦରମା ମିଳିପାରୁନି, ତାହା ଆପଣ ସମାଧାନ କରିପାରୁନାହାନ୍ତି। ଏସବୁ ଫାଲତୁ କାମରେ ସମୟ ନଷ୍ଟ କରି ଚିଠି କରି ଆପଣ ସମୟ ଦେବା ପାଇଁ ଆପଣଙ୍କର ବହୁତ ଆଗ୍ରହ ଅଛି, ଏହା ହିଁ ପ୍ରକାଶ ହେଉଛି। ଏବଂ ଏହାର କାରଣ ଅଲ୍ଟିମେଟଲି ଆମେ ଯଦି କହିବା, ଗଣଶିକ୍ଷା ବିଭାଗ ବି ଦାୟୀ କରିପାରିବା, କାହିଁକିନା ଏଇସବୁ ଘଟଣା ଯେଉଁ ଘଟୁଛି, ଚିଠି ମନମୁଖୀ ଚିଠି ହେଉଛି, ତାପରେ କୌଣସି ଗୋଟେ ବି ଆକ୍ସନ୍ ନଜିର ନାହିଁ, ଆଉ ଯେଉଁଥିପାଇଁ ଜିନିଷ ଘଟୁଛି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।